ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କଲେ ସାମାଜିକ କର୍ମୀ। ଉତ୍କଳ ସାମ୍ବାଦିକ ସଂଘ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ, ସାମାଜିକ କର୍ମୀ, ଆଇନଜୀବୀ, ରାଜନେତା ଉପସ୍ଥିତ ରହି ପ୍ରଦ୍ୟୁମ୍ନ ଶତପଥୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ସମାଜ ମଙ୍ଗଳ ହୁଣ୍ଡି ଭଙ୍ଗାଯାଇ ଜଣେ କର୍କଟ ପୀଡ଼ିତଙ୍କ ଚିକିତ୍ସା ନିମନ୍ତେ ଆଦାୟ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ନିଶ୍ଚିତ ଭାବରେ ଆଜି ଏକ ପବିତ୍ର ଦିବସ, ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ସ୍ମରଣୀୟ ଦିବସ। ଏହି ଦିବସ ଆମକୁ ମନେ ପକାଇ ଦିଏ ଯେ ଆମେ ଓଡ଼ିଆମାନେ ବିଶ୍ୱର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି, ବିଭବଶାଳୀ ଜାତି, ବିତ୍ତଶାଳୀ ଜାତି। ଆମେ ମଧ୍ୟ ବହୁ କ୍ଷେତ୍ରରେ ବିଶ୍ୱଗୁରୁ, ଏଇ କଥା ପ୍ରମାଣ କରେ ଆଜିର ଦିନ। ତେଣୁ ଆଜିର ଦିନରେ ଏକ ମୋର ଜନ୍ମଦିନଟା ବିଶେଷ କଥା ନୁହେଁ। ଆଜି ଶ୍ରଦ୍ଧେୟ ବାପୁ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସ୍ୱକୀୟ ପ୍ରତିଭାରେ ପ୍ରତିଭାତ କେତେଜଣ ପ୍ରତିଭାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରିବା ଏବଂ ବିଶେଷ କରି ଯେଉଁ ଦାବି ଆର୍ଥିକ ସଙ୍କଟ ନୁହେଁ, ସମସ୍ତ ପ୍ରକାର ସାମାଜିକ ଏବଂ ପ୍ରଶାସନିକ ସଙ୍କଟରୁ କିଛି ଦିନ ବର୍ତ୍ତମାନ ଖବରକାଗଜ ବନ୍ଦ ହେବା, ତାକୁ ପୁନଃ ପ୍ରକାଶ କରିବା ପାଇଁ, କାରଣ ତାହା ଓଡ଼ିଆ ଯେଉଁ ସ୍ୱର, ଓଡ଼ିଶାର ସ୍ୱର, ଓଡ଼ିଶାର ସାଧାରଣ ମଣିଷର ଦାବିର ମୁଖପାତ୍ର ଭାବରେ କାମ କରେ, ତାକୁ ଗ୍ରହଣ କରାଗଲା।
ଓଡ଼ିଶା ନାଗରିକ ମହାମଞ୍ଚ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ତଥା ସୀମା ସୁରକ୍ଷା ଅଭିଯାନ ଅଧ୍ୟକ୍ଷ, ଭାଷା ଆନ୍ଦୋଳନ ସଭାପତି ଏବଂ ସୁବାର୍ତ୍ତାର ସମ୍ପାଦକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଶୁଭ ଜନ୍ମଦିନରେ ଆୟୋଜିତ କାର୍ଯ୍ୟକ୍ରମକୁ ସମାଜସେବୀ ନାରାୟଣ ଚନ୍ଦ୍ର ଓଝା ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.